ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ, ଶୁଭ ଶୁଭ ସକାଳ। ମୁଁ ଆଜି ଯାଉଛି ଆମ ବିଲ ଆଡ଼େ। ଧାନ ରୁଆ ଚାଲିଛି। ତେଣୁ କେତେ ଲୋକ ହେଇଛନ୍ତି, କ'ଣ ହେଇଛନ୍ତି, କେମିତି ରୁଆ ହେଉଛି, ସେଇ ବିଷୟରେ ଆପଣମାନଙ୍କୁ ଟିକେ ଦେଖେଇବି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା ବିଲ ଆଡ଼େ। ଦେଖନ୍ତୁ, ଏଠି ମୋର ତଳି ଉପଡ଼ା ଚାଲିଛି। ମେଲ୍ ଫିମେଲ୍ ଧାନ, ମେଲ୍ ଫିମେଲ୍ ଧାନର ତଳି ଏଗୁଡ଼ାକ। ଏସବୁ ତଳି ଉପଡ଼ା ହେଇକି ଯିବ। ବିଲ ସେପଟେ କାଦୁଅ ସରିଛି। ଧାନ ରୁଆ ହେବ। ଚାଲନ୍ତୁ ଦେଖିବା, ବିଲକୁ ଯିବା। ଦେଖନ୍ତୁ, ମୁଁ ଆଜି ଆସି ବିଲରେ ପହଞ୍ଚି ଯାଇଛି। ମେଲ୍ ଫିମେଲ୍ ଧାନ ମୁଁ ଆପଣଙ୍କୁ କହୁଥିଲି, ମେଲ୍ ଫିମେଲ୍ ଧାନ ଏଠି ରୁଆ ହେଉଛି। ଦେଖନ୍ତୁ, ଏଠି 2 ଲାଇନ୍ ମେଲ୍, 7 ଲାଇନ୍ ଫିମେଲ୍ ଦିଆହେଉଛି। ଆଜି ପ୍ରାୟ 2 ଏକର ଜମି ଧାନ ରୁଆ ହେବ। 20ରୁ 25 ଜଣ ଲୋକ ଆଜି କାମ କରୁଛନ୍ତି। ଆଗକୁ ଟିକେ ଯିବା। ଏ ଧାନ ଖାଇବା ପାଇଁ ନୁହେଁ, ଏସବୁ ହେଉଛି କଲଚର୍ ପାଇଁ, ଯେଉଁଟାକୁ OET ନେଇକି ଏଇଟା ହାଇବ୍ରିଡ଼ ଧାନ। ଆର ଦେହରୁ ସେ ବିଭିନ୍ନ ପ୍ରକାର କିସମ ବାହାର କରିବେ। ଓଇଟିର ବୈଜ୍ଞାନିକମାନେ ଆ ଉପରେ ରିସର୍ଚ୍ଚ କରୁଛନ୍ତି। ସରକାରଙ୍କର କିଛି ସହାୟତା ବି ଆ ଦେହରେ ଅଛି। ସେ ଧାନଟା ଚାଷ କରୁଛୁ। ଦେଖନ୍ତୁ। ବିଶେଷ କରି ସ୍ତ୍ରୀ ଲୋକମାନେ ଏଠି ଧାନ ରୁଆ କାମରେ ଅଛନ୍ତି। ରହିଲି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଯବାନ, ଜୟ କିଷାନ।